ଜୀବିତ ପ୍ରମାଣପତ୍ର ଦେବାକୁ ଯାଇ ନିଖୋଜ ହେଲେ ପ୍ରଦ୍ୟୁମ୍ନ। ଖୋଜି ଆଣିବାକୁ ଗୁହାରି କରିଛନ୍ତି ପ୍ରଦ୍ୟୁମ୍ନଙ୍କ ପତ୍ନୀ। ତେବେ ପ୍ରଦ୍ୟୁମ୍ନଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ମୁଁ ଆଉ ମୋ ସ୍ୱାମୀ ଦୁଇ ଜଣ ହସ ଖୁସିରେ ବାହାରିଥିଲୁ ଭୁବନେଶ୍ୱର ଅଭିମୁଖେ। ଘରୁ ସାଙ୍ଗ ହୋଇ ଦୁଇ ଜଣ ଗଲୁ ଆମର ବାକି ତକ ଜୀବନ କାଟିବା ପାଇଁ ଆଶା ରଖି ଜୀବିତ ପ୍ରମାଣପତ୍ର ଦେବା ପାଇଁ। ହେଲେ ଏ କ'ଣ ହୋଇଗଲା? ମୁଁ ଆସିଲି, ହେଲେ ମୋ ସ୍ୱାମୀକୁ ଆଉ ପାଇଲି ନାହିଁ। ଏଭଳି କିଛି କହି ସ୍ୱାମୀକୁ ଖୋଜି ବୁଲୁଛି ଅଭାଗିନୀ ସ୍ତ୍ରୀ। ହଁ ଆଜ୍ଞା, ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଝାଡ଼ଖଣ୍ଡର ପ୍ରଦ୍ୟୁମ୍ନ କୁମାର ମଣ୍ଡଳ ଦୀର୍ଘ 12 ବର୍ଷ ହେବ ଭଦ୍ରକ ଆପର୍ତ୍ତି ବିନ୍ଧାରେ ଭଡ଼ା ଘର ନେଇ ରହି ଆସୁଛନ୍ତି। ପ୍ରଦ୍ୟୁମ୍ନ ମଣ୍ଡଳ ଭଦ୍ରକ ଜିଲ୍ଲା ରାଣୀତାଲସ୍ଥିତ କୃଷି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଅବସର ପରେ ଭଦ୍ରକରେ ରହୁଥିଲେ। ମାତ୍ର ପେନ୍ସନ୍ ପାଇଁ ଜୀବିତ ପ୍ରମାଣପତ୍ର ଦେବା ପାଇଁ ଭୁବନେଶ୍ୱର କାର୍ଯ୍ୟାଳୟକୁ ପତ୍ନୀ ଯିବା ବାଟରେ ବସ୍ରୁ ହଠାତ୍ ଓହ୍ଲେଇ ପଡ଼ିଥିଲେ ଏବଂ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ।
ତାଙ୍କ ମୁଣ୍ଡ ଟିକେ ଡିଫେକ୍ଟ ଅଛି। ଆଉ ସେମିତି ସେମାନେ ମୋତେ ଛାଡ଼ିକି ଚାଲିଗଲେ, ମୁଁ ଜାଣିପାରିଲି ନାହିଁ। ଆଉ ଫେର ପଛରେ ଗଲାବେଳେ ଦୂରେ ଟିକେ ଠିଆ ହେଇଥିଲେ। ମୁଁ ପାସ୍କୁ ଗଲି ବେଳେ ଫେର ମୋତେ ଦେଖିକି ପଳେଇଲେ। ମୁଁ ଖୋଜି ଖୋଜି ପଛକୁ ଗଲି। ଆପଣ ଭରତପୁର ଥାନାରେ ଏଫଆଇଆର୍ କରିଛୁ, ଆଉ ଦୁଇ ତିନି ଜାଗାରେ କରୁଛୁ, ମୁଁ ଯେ ଜାଣିପାରିନି ସେଇଟା। ଆଉ କରିଛନ୍ତି। ଦୟାକରି ଯଦି ଆପଣ କେହି ବି ଦେଖିବେ କି ଜାଣିପାରିବେ ଏଇ ଫଟୋ ଦେଖି, ଟିକେ ଦୟାକରି ଆମକୁ ଯୋଗାଯୋଗ କରିବେ।
ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ ଘରର ଲୋକେ। ପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ପ୍ରଦ୍ୟୁମ୍ନଙ୍କ ପତ୍ନୀ ଯେ ତାଙ୍କ ସ୍ୱାମୀକୁ ଟିକେ ଖୋଜି ଦିଅନ୍ତୁ, ତାଙ୍କ ସ୍ୱାମୀକୁ ତାଙ୍କ ପାଖକୁ ଫେରେଇ ଆଣନ୍ତୁ। ମାତ୍ର 10 ଦିନ ବିତି ଯାଇଥିଲେ ବି ପ୍ରଦ୍ୟୁମ୍ନଙ୍କ କୌଣସି ଖୋଜ ଖବର ପାଇନାହିଁ ପୋଲିସ। ପ୍ରଦ୍ୟୁମ୍ନଙ୍କର ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ପତ୍ନୀ ମୀନା ମଣ୍ଡଳ। ଯଦି କେହି ସହୃଦୟ ବ୍ୟକ୍ତି ପ୍ରଦ୍ୟୁମ୍ନଙ୍କ ବିଷୟରେ ଖବର ପାଆନ୍ତି, ତେବେ ତାଙ୍କ ଦ୍ୱାରା ଦିଆଯାଇଥିବା ନମ୍ବର 9090434350ରେ ଯୋଗାଯୋଗ କରିବା ପାଇଁ ନେହୁରା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଦ୍ୟୁମ୍ନଙ୍କୁ କେବେ କେଉଁ ଜାଗାରେ ପାଆନ୍ତି, ତାହେଲେ ତାଙ୍କ ନମ୍ବରରେ ନିହାତି ଯୋଗାଯୋଗ କରନ୍ତୁ ଏବଂ ଗୋଟେ ଅଭାଗିନୀ ସ୍ତ୍ରୀକୁ ତାଙ୍କ ସ୍ୱାମୀକୁ ଫେରାଇବାକୁ ସାହାଯ୍ୟ କରନ୍ତୁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।